Hey everyone, welcome back to my mini vlog. ସମୟ ହେଇଥିଲା ସନ୍ଧ୍ୟା 7ଟା। ତ ଆମେ ଦୁଇ ଜଣ ବାହାରିଲୁ ବୁଲି ଯିବା ପାଇଁ ତୋଷାଣୀ ମେଳା। ତ ଭାଇ, ଇଭିନିଂ ଟାଇମ୍ରେ ବହୁତ ହି ଜାମ୍ ହେଇଥିଲା। ତ ଆମେ ବହୁତ ହି କଷ୍ଟରେ ଯାଇ ପହଞ୍ଚିଗଲୁ ତୋଷାଣୀ ମେଳା ପାଖରେ। ଦେନ୍ ଆମେ ଗାଡ଼ି ପାର୍କିଂ କରି ଭିତରକୁ ବାହାରିଲୁ। ଯେହେତୁ ଆଜି ସଣ୍ଡେ ଥିଲା, ଭାଇ, ବହୁତ ହି ଭିଡ଼ ହେଇଥିଲା। ତ ଆମେ ଦୁଇ ଜଣ ଭିତରକୁ ଭିତରକୁ ଚାଲିଲୁ। ତ ଯେତେ ଭିତରକୁ ଯାଉଥାଉ, ସେତେ ଇଣ୍ଟରେଷ୍ଟିଂ ଲାଗୁଥାଏ ଦେଖିବାକୁ। ତ ମୋର ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ତ ଏଠି ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ବୁଲାବୁଲି କରିବା ପାଇଁ। ଭାଇ, ବହୁତ ହି ସୁନ୍ଦର ଲାଗିଲା। ତ ଭାଇ, ଏଠି ପୁଣି ଦେଖାଗଲା ସ୍ପାଇଡର ମ୍ୟାନ୍। ଦେଖିକି ସକ୍ ହେଇଗଲି। ତ ଏଠିକି ସ୍ପାଇଡର ମ୍ୟାନ୍ କୁଆଡ଼େ ଆସିଲା? ଦେନ୍ ଆମେ ଭିତରକୁ ଚାଲିଲୁ ବୁଲାବୁଲି କରିବା ପାଇଁ। ତ ଭାଇ, ୟା ଭିତର ଡେକୋରେସନ ପୁରା ମାଇଣ୍ଡ ବ୍ଲୋଇଂ ଥିଲା। ତ ଇଭିନିଂ ଟାଇମ୍ରେ ଥଣ୍ଡା ଲାଗୁଥାଏ, ବୁଲାବୁଲି କରିବା ପାଇଁ ବହୁତ ହି ମଜା ଲାଗୁଥାଏ। ତା ଭିତର ଡେକୋରେସନ ଦେଖିପାରୁଥିବେ।
ଏମିତି କିଛି ସମୟ ବୁଲାବୁଲି କଲା ପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ମେଲୋଡି କାର୍ଯ୍ୟକ୍ରମ ପାଖରେ, ଯୋଉଟା ବହୁତ ହି ସୁନ୍ଦର ଲାଗିଲା ଦେଖିବା ପାଇଁ। ବହୁତ ସାରା ଲୋକ ବି ହେଇଥିଲେ। ଦେନ୍ ଆମେ ସବୁ ସାଇଡ୍ରେ ବୁଲି ବୁଲି ହ୍ୟାଣ୍ଡ କ୍ରାଫ୍ଟେଡ୍ ଚାନ୍ଦୁଆ ଆଉ ହୋମ୍ ଡେକୋରେଟିଭ ଜିନିଷ ସବୁ ବୁଲିକି ଦେଖିଲୁ, ଯୋଉଟା କି ଭଲ ପ୍ରାଇସ୍ରେ ଆଭେଲେବଲ୍ ଥିଲା। ଦେନ୍ ଆମେ ସବୁ ଦେଖିଲୁ, ବହୁତ ସାରା ହୋମ୍ ଆସେସୋରିଜ ଥିଲା, ଯୋଉଟା କି ବହୁତ ହି ସୁନ୍ଦର ଆଉ ଆଟ୍ରାକ୍ଟିଭ ପ୍ରାଇସ୍ରେ ବି ମିଳୁଥିଲା। ତ ଏଇ ଭିତରେ ଟାଇମ୍ ଆସି ରାତି 9ଟା ହେଇଥିଲା। ସେଠି ଏତେ ଗାଡ଼ି ଥିଲା ଯେ ବହୁତ ସମୟ ଖୋଜାଖୋଜି କଲା ପରେ ଆମ ଗାଡ଼ି ମିଳିଲା। ଦେନ୍ ଆମେ ଘରକୁ ଫେରିଲୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।